ରାତି ପାହିଲେ ବଡ଼ଦିନ, ଏଥିପାଇଁ ଚର୍ଚ୍ଚଗୁଡ଼ିକରେ ପ୍ରସ୍ତୁତି ଶେଷ ହୋଇଛି। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ। ଏଥିପାଇଁ ଚର୍ଚ୍ଚଗୁଡ଼ିକ ଆକର୍ଷଣୀୟ ଆଲୋକମାଳାରେ ସଜେଇ ହୋଇଛି। ପ୍ରଭୁ ଯୀଶୁଙ୍କ ପାଇଁ ପ୍ରାର୍ଥନା ଚାଲିଛି। ପୂର୍ବଥର ବିଭିନ୍ନ କଟକଣା ଭିତରେ ବଡ଼ଦିନ ପାଳନ କରାଯାଇଥିବା ବେଳେ ଚଳିତ ଥର ମଧ୍ୟ କିଛି କଟକଣା ନଥିବାରୁ ବେଶ୍ ଭଲରେ ଚର୍ଚ୍ଚ ଏବଂ ଘରଗୁଡ଼ିକରେ ଖ୍ରୀଷ୍ଟମାସ ପାଇଁ ସାଜସଜ୍ଜା ସହିତ ଧୁମଧାମରେ ପାଳନ ପ୍ରସ୍ତୁତି କରାଯାଇଛି। ରାତି ପାହିଲେ ବଡ଼ଦିନ, ଏଥିପାଇଁ ଚର୍ଚ୍ଚଗୁଡ଼ିକରେ ପ୍ରସ୍ତୁତି ଶେଷ ହୋଇଛି। ମଧ୍ୟରାତିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାବତରଣ କରିବେ। ଏଥିପାଇଁ ଚର୍ଚ୍ଚଗୁଡ଼ିକ ଆକର୍ଷଣୀୟ ଆଲୋକମାଳାରେ ସଜେଇ ହୋଇଛି। ପ୍ରଭୁ ଯୀଶୁଙ୍କ ପାଇଁ ପ୍ରାର୍ଥନା ଚାଲିଛି। ପୂର୍ବଥର ବିଭିନ୍ନ କଟକଣା ଭିତରେ ବଡ଼ଦିନ ପାଳନ ହୋଇଥିବା ବେଳେ ଚଳିତ ଥର ସେଭଳି କିଛି କଟକଣା ନଥିବାରୁ ବେଶ୍ ଧୁମଧାମରେ ଏହାକୁ ପାଳନ କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ସ୍ତୁତିରଞ୍ଜନ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ତୁତି, ଆଉ କିଛି ସମୟର ଅପେକ୍ଷା ବୋଲି କୁହାଯାଇପାରେ, କ'ଣ ସବୁ ପ୍ରସ୍ତୁତି କରାଯାଇଛି? ଏବେର ମାହୋଲ ଆପଣ ଚର୍ଚ୍ଚରେ କେମିତି ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଆଉ ମାତ୍ର କିଛି ସମୟ ବା କିଛି ଘଣ୍ଟାର ମାତ୍ର ଅପେକ୍ଷା, ତାପରେ ଯୀଶୁଖ୍ରୀଷ୍ଟଙ୍କର ଏଇ ଜନ୍ମ ଉତ୍ସବକୁ ପାଳନ କରାଯିବ। ଯେତେବେଳେ ଚିତ୍ର ଆସେ ଯୀଶୁଖ୍ରୀଷ୍ଟଙ୍କର ଏଇ ଏକ୍ସମାସ ଡେ ବା ଜନ୍ମ ଉତ୍ସବକୁ ପାଳନ କରିବା ଦିନକୁ, ସେତେବେଳେ ଚର୍ଚ୍ଚରେ ସଂଖ୍ୟାଧିକ ଲୋକଙ୍କର ଭିଡ଼ ଜମିଥାଏ। ରାତି ଯେତେ ଯେତେ ବଢ଼ି ବଢ଼ି ଚାଲିଛି, ସେତିକି ସେତିକି ଭକ୍ତମାନଙ୍କର ମଧ୍ୟ ଭିଡ଼ ଏଠି ବଢ଼ିବାରେ ଲାଗିଛି। ଆପଣଙ୍କୁ ପ୍ରଥମେ ମୁଁ ଦେଖାଉଛି, ଏ ହେଉଛି ୟୁନିଟ୍ 4 ୟୁନିୟନ ଚର୍ଚ୍ଚର ଯେଉଁ ଆମ ସହିତ ଯିଏ ରହିଛନ୍ତି, ପାଷ୍ଟର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କି ଆଜି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବ ପାଳନ କରାଯାଉଛି, ମହତ୍ଵ କ'ଣ ରହିଛି, କେମିତି ଆଜି ସେଲିବ୍ରେସନ କରୁଛନ୍ତି ତାକୁ ନେଇକି?
ଏଇଟା ହେଉଛି ଗୋଟେ ପ୍ରେମର ପର୍ବ, ଗୋଟେ କ୍ଷମାର ପର୍ବ, ଗୋଟେ ଶାନ୍ତିର ପର୍ବ। ତ ଯୀଶୁ ଆଜକୁ 2000 ବର୍ଷ ତଳେ ଆସିଥିଲେ, ଆଉ ଯୀଶୁ ଯେବେ ଆସିଲେ ସେବେଠାରୁ ସମୟ ଗଣନା ହେଲା କ୍ୟାଲେଣ୍ଡର, ଯେଉଁଟାକି ସମସ୍ତେ ଜାଣିଥିବେ ବିସି ଆଉ ଏଡି। ତେବେ ଆଜି ଆମେ ସେଇ ଯେଉଁ ଯୀଶୁ ଯେଉଁ ଆସିଥିଲେ ତାକୁ ଜଷ୍ଟ ସ୍ମରଣ କରୁଛୁ। ତ ଆଜି ସେଥିପାଇଁ ଆମେ ବହୁତ ଆଶା କରୁଛୁ ଅନେକ ଲୋକମାନେ ଆସିବେ, ଅନେକ ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ଆହୁରି ଆସିବେ। ଆମେମାନେ ମଧ୍ୟ ଅଛୁ ସେମାନଙ୍କୁ ସ୍ୱାଗତ କରିବା ପାଇଁ।
ନିଶ୍ଚିତ, ଯେହେତୁ ଭକ୍ତମାନଙ୍କର ବେଶୀ ଭିଡ଼ ଆସୁଛି, ଲୋକମାନେ ଆସୁଛନ୍ତି ଯୀଶୁଙ୍କ ବିଷୟରେ ପ୍ରାର୍ଥନା କରିବା ପାଇଁ, କିଛି କଥା ଶୁଣିବା ପାଇଁ, ଆଜି କ'ଣ ବିଶେଷତ୍ୱ ରହିଛି? କାହିଁକିନା ଆଉ କିଛି ସମୟ ମାତ୍ର ଅପେକ୍ଷା ରହିଛି, ତାପରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବକୁ ପାଳନ କରାଯିବ।
ବିଶେଷତଃ ଏହା କି ଯେ ଆମେ ପ୍ରାର୍ଥନାରେ ବିଶ୍ୱାସ କରୁ, ତ ଯୀଶୁ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ ଆମେ ସେଇ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରୁ, କଥା ହଉ, ଯେଉଁଟାକି ଆମେ ଆଉ ଟିକେ ମନେ ପକାଉ ଜଣେ ଆସିଛନ୍ତି, କାରଣ ତାଙ୍କର ରିଜନ୍ କ'ଣ କାରଣ ଥିଲା। ତ ସେଇଟା ବିଶେଷ କରିକି ଆମର ପ୍ରାର୍ଥନାରେ ସେଇଟା ହେବ, ସେଇଟା ହିଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଆଉ ଆମେ ଏଇଠି ଯେତେବେଳେ ୟୁନିୟନ ଚର୍ଚ୍ଚ କଥା କହୁଛୁ, ୟୁନିୟନ ଚର୍ଚ୍ଚରେ ଦେଖୁଛୁ କି ବହୁତ ସାରା ସେଲ୍ଫି କର୍ଣ୍ଣର୍ସ ଗୁଡ଼ା ରଖାହେଇଛି, ଯେଉଁଗୁଡ଼ା ଲୋକମାନଙ୍କୁ ଆକୃଷ୍ଟ ମଧ୍ୟ କରୁଛି।
ସେଲ୍ଫି ଏଥିପାଇଁ କରାହେଇଛି, ଲୋକମାନେ ଯେତେବେଳେ ଯାଆନ୍ତି ଗୋଟେ ଜାଗାକୁ ଖୁସି ହୁଅନ୍ତି। ତ ଆମେ ସେଥିପାଇଁ ଯେହେତୁ ଯୀଶୁ ଗୁହାଳ କୁଣ୍ଡରେ ଜନ୍ମ ହେଇଥିଲେ, ଆମେ ସେଥିପାଇଁ ଗୋଟେ ଗୁହାଳ ଘର ବନେଇଛୁ। ଯେହେତୁ ଖ୍ରୀଷ୍ଟମାସ ସମୟରେ ଗୋଟେ ଖ୍ରୀଷ୍ଟମାସ ଟ୍ରିଟେ ସଜା ହୁଏ, ସେଥିପାଇଁ ସେଇଟା ସଜା ହେଇଛି। ଆଉ ଏମିତି ଲୋକମାନେ ଖୁସି ହେବା ପାଇଁ ଆମେ ସେମାନଙ୍କ ପାଇଁ ଏଇଟା କରିଛୁ।
ନିଶ୍ଚିତ, ଆମେ ଆପଣଙ୍କୁ ଶୁଣାଉଥିଲୁ ଯେ କର୍ତ୍ତୃପକ୍ଷଙ୍କ ପକ୍ଷରୁ କେମିତି କୁହାଯାଉଛି କି ଆଜି ଯେହେତୁ ଯୀଶୁଙ୍କ ଜନ୍ମ ଉତ୍ସବ ରହିଛି, ସେଥିପାଇଁ ଭିଡ଼ ବଢ଼ିବାରେ ଲାଗିଛି। ଆଉ ସେଥିପାଇଁ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ମନଭରି ଉପଭୋଗ କରିକି ଏଠାରୁ ବିଭିନ୍ନ ସ୍ମୃତି ନେଇକି ଯାଇପାରିବେ, ସେ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଇଏ ହେଉଛି ୟୁନିୟନ ଚର୍ଚ୍ଚ ଚିତ୍ର। ମୁଁ ଆପଣଙ୍କୁ ଏବେ ଭିତରର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି କି ଯେଉଁ ସାଜସଜ୍ଜା ରହିଛି, ଯେହେତୁ ବଡ଼ ଉତ୍ସବ ରହିଛି ଖ୍ରୀଷ୍ଟିଆନମାନଙ୍କର, ସେଥିପାଇଁ ବଡ଼ ଆକାରରେ ସାଜସଜ୍ଜା କରାଯାଇଛି। ଆଉ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ସୁନ୍ଦର ଭାବରେ ଏହାକୁ କେମିତି ଉପଭୋଗ କରିପାରିବେ ତାହା ନେଇ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଇଏ ହେଉଛି ଚର୍ଚ୍ଚର ଚିତ୍ର, ମୁଁ ଆପଣଙ୍କୁ ଭିତରର ଚିତ୍ର ମଧ୍ୟ ଦେଖେଇବି। କାହିଁକିନା ଯେତେବେଳେ ଚର୍ଚ୍ଚ ଆଉ କିଛି ସମୟ ଯେତେବେଳେ ଅପେକ୍ଷା କଥା କୁହାଯାଉଛି, ଆଉ କିଛି ସମୟ ପରେ ଯେତେବେଳେ ଯୀଶୁଙ୍କର ଜନ୍ମ ଉତ୍ସବକୁ ପାଳନ କରାଯିବ, ସେତେବେଳେ ଯୀଶୁଙ୍କର ଜନ୍ମ କଥାକୁ ବଖଣାଯିବ, ତା ଯୀଶୁଙ୍କର ଜନ୍ମ କଥା ବା ତାଙ୍କର ଆସିବାର ମହତ୍ତ୍ୱ କ'ଣ ରହିଥିଲା ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଯଦି କହିବା ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ଜଣେ ଛୋଟ ପିଲାଟେ ରହିଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ଖ୍ରୀଷ୍ଟମାସ ରହିଛି, କେମିତି ଦେଖୁଛ, କେମିତି ପାଳନ କରୁଛ ଖ୍ରୀଷ୍ଟମାସ?
ଆଜି ଖ୍ରୀଷ୍ଟମାସ
ପାଳନ କେମିତି କରୁଛ?
ପାଳନ ଆମେ ବଢ଼ିଆରେ ବି ପାଳନ କରୁଛୁ।
ନିଶ୍ଚିତ ଆମେ ଦେଖୁଥିଲେ, ପିଲାଙ୍କର ଚିତ୍ର ରଖୁଥିଲେ, ଆମେ ଚିତ୍ର ମଧ୍ୟ ଦେଖାଉଛୁ। ଏ ହେଉଛି ଚର୍ଚ୍ଚ ଭିତର ଚିତ୍ର, ଯେଉଁଠି କିଛି ସମୟ ପରେ ପ୍ରାର୍ଥନା ମଧ୍ୟ ଆରମ୍ଭ ହେବ, ଯୀଶୁଙ୍କ ବିଷୟରେ ଆଲୋଚନା ହେବ, ଯାହାକୁ ନେଇକି ପ୍ରବଚନ ମଧ୍ୟ ରହିବ। ସ୍ୱସ୍ତିକା।
ନିହାତି ଭାବରେ ସ୍ତୁତି, ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେଉଁମାନେ ଚର୍ଚ୍ଚର କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ମଧ୍ୟ କେମିତି ଆୟୋଜନ କରାଯାଇଛି ଯୀଶୁଙ୍କର ଏହି ଜନ୍ମଦିବସ ପାଇଁ, ବଡ଼ଦିନକୁ ପାଳନ କରିବା ପାଇଁ, ସେ ବାବଦରେ ପ୍ରତିକ୍ରିୟା ରଖୁଥିଲେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।